ମୁଁ ଡ୍ରିମ୍ ସେଣ୍ଟରରେ ପଢ଼ୁଥିଲି। ସେଇଠି ବହୁତ ଅତ୍ୟାଚାର ହେଉଥିଲା। ପିଲାମାନଙ୍କୁ ବହୁତ କଷ୍ଟ ସେଠି ଦେଉଥିଲେ, ପିଲାମାନଙ୍କୁ ବହୁତ ହଇରାଣ କରୁଥିଲେ, ପିଲାମାନଙ୍କୁ ବହୁତ ପ୍ରକାର ଟର୍ଚର କରୁଥିଲେ, ପିଲାମାନଙ୍କୁ ଭଲରେ ଖାଇବାକୁ ମଧ୍ୟ ଦେଉନଥିଲେ, ପିଲାମାନଙ୍କୁ ବହୁତ ବାଡ଼ଉଥିଲେ ସେଇଠି, ପିଲାମାନଙ୍କୁ ବହୁତ ମାନେ ପର୍ସନାଲି ବହୁତ କିଛି କାମ କରିବାକୁ କହୁଥିଲେ ସେଇଠି। ଏଇଟା ପିଲାମାନେ କହୁଛନ୍ତି ଆଉ ପିଲାମାନଙ୍କର ମା ବାପା ମାନେ ମଧ୍ୟ ଏମିତି କହୁଛନ୍ତି। ତ ଚାଲନ୍ତୁ, ଆମେ ଆଜି ଏ ବିଷୟରେ ସମ୍ପୂର୍ଣ୍ଣ କଥାବାର୍ତ୍ତା ହେବା। ସମସ୍ତଙ୍କୁ ଆନ୍ତରିକ ନମସ୍କାର। ମୁଁ ଫିରୋଜ କୁମାର ମାଳି ଆଉ ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ ଫିରୋଜ ଟିକ୍ ଆଣ୍ଡ ଟେକ୍। ଆଉ ଏଇ କିଛି ଦିନ ହବ ଆପଣମାନେ ତ ଅର୍ଗସ ନ୍ୟୁଜ୍ର ତାକତକୁ ବି ଆପଣମାନେ ଜାଣିଥିବେ ଯେ ଅର୍ଗସ ନ୍ୟୁଜ୍ ଯୋଉଠାରେ ମୁଣ୍ଡ ପୂରେଇଛି, ମାନେ ତାର ମୁଣ୍ଡ ଟାଙ୍ଗୁରା ହେବା ପର୍ଯ୍ୟନ୍ତ ସେଇଠି ରହିବ ସେ, ତା ମୁଣ୍ଡ ସେ ବାହାରକୁ ବାହାରିବନି। ଟାକଲୁ ହେବା ପର୍ଯ୍ୟନ୍ତ ଅର୍ଗସ ନ୍ୟୁଜ୍ ସେ ମୁଣ୍ଡ ସେଠି ପୂରେଇଥିବ ଆଉ ସେଇଠି ତାର କାମକୁ ସେ ସକ୍ସେସ୍ କଲା ପରେ ହିଁ ସେ ଭିତରୁ ସେ ବାହାରିବ। ଏଇ ଡ୍ରିମ୍ ସେଣ୍ଟରର ବିଷୟକୁ ଦେଖୁନାହାନ୍ତି, ମାନେ ଅର୍ଗସ ନ୍ୟୁଜ୍ ଏମିତି ମୁଣ୍ଡ ଭର୍ତ୍ତି କରି ଏମିତି ଘାଣ୍ଟି ଦେଲା, ମାନେ ଡ୍ରିମ୍ ସେଣ୍ଟରକୁ ବନ୍ଦ କରିଦେଲା। ଆଉ ସେଇଠି ଜଣେ ଭଉଣୀ, ସରି ସରି, ଆମେ ତାକୁ କାହିଁକି ଭଉଣୀ ବୋଲି କହିବା, ମ୍ୟାଡ଼ାମଟା ସେ ବହୁତ ପାଠ ପଢ଼ିଛନ୍ତି, ତାଙ୍କର ବହୁତ ଶିକ୍ଷାଗତ ଅଛି ଆଉ ସେ ବହୁତ କିଛି ଆମଠାରୁ ଅନେକ ବିଷୟ ଜାଣିଛନ୍ତି। ଆମେ ତ କିଛି ନାହିଁ, ଆମେ ତାଙ୍କର ଗୋଟେ ପାଦର ଧୂଳି ସଦୃଶ୍ୟ। ତ ସେଇ ମ୍ୟାଡ଼ାମ ନିଜେ ସେ ହଷ୍ଟେଲ ଭିତରେ, ଡ୍ରିମ୍ ସେଣ୍ଟର ଭିତରେ ପଶି, ଚର୍ଚ୍ଚ ଭିତରେ ପଶି ସେ କ'ଣ କ'ଣ କହିଛନ୍ତି ଆଉ କ'ଣ କ'ଣ ଭିଡ଼ିଓ ରେକର୍ଡ କରି ଲୋକଙ୍କୁ ସେ ଦେଖେଇଛନ୍ତି, ଆଜି ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା।
ଡ୍ରିମ୍ ସେଣ୍ଟରରେ ତ ଏଠି ପିଲାଙ୍କ ପାଇଁ ଶିକ୍ଷା ଓ ହଷ୍ଟେଲର ବ୍ୟବସ୍ଥା କରାଯାଇଛି, ତାହେଲେ ଏଠି ଚର୍ଚ୍ଚର କଥା ଉଠୁଛି କାହିଁକି? ଧର୍ମାନ୍ତୀକରଣ କେମିତି କରାହେଉଛି ଏଠି, ପିଲାଙ୍କୁ କେମିତି ବାୟସ କରାହେଉଛି, ବାପା ମାଆଙ୍କୁ କେମିତି, ଅଭିଭାବକଙ୍କୁ ଏଠି ହାତକୁ ନିଆଯାଏ, ସେଠି ସେମାନଙ୍କୁ ଲୋଭ ଦେଖାଇ ଜବରଦସ୍ତି ସେମାନଙ୍କୁ କେମିତି ଧର୍ମାନ୍ତୀକରଣ କରାଯାଉଛି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଇଏ ହେଉଛି ତାଙ୍କର ପ୍ରାର୍ଥନା ଗୃହ, ସଭାଗୃହ। ପ୍ରଦୀପ୍ତଙ୍କୁ ମୁଁ କହିବି ଦେଖାନ୍ତୁ। ଇଏ ହେଉଛି, ଦେଖନ୍ତୁ, ଏଠି ଜିସସ୍ଙ୍କର ମାନେ ଯେଉଁ କ୍ରାଇଷ୍ଟଙ୍କର ଯେଉଁ ଥାଏ କ୍ରସ୍ ଚିହ୍ନ ରହିଛି। ଏଠି ତାଙ୍କର ବସିବା ପାଇଁ, ଅର୍ଥାତ୍ ଯେଉଁ ପ୍ରାର୍ଥନା ସଭା କରାଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଠି ବ୍ୟାଣ୍ଡ ରହିଛି, ଯେଉଁଟା ତାଙ୍କର କୋରଲ ଗାନ କରାହୁଏ ବା ଅନ୍ୟାନ୍ୟ ପ୍ରାର୍ଥନା ସଭା ମଧ୍ୟ ହୁଏ, ତାକୁ ମଧ୍ୟ କରାଯାଇଛି। ସେମାନଙ୍କୁ ମାନେ ପାଠ କରାଯାଏ, ତାଙ୍କୁ ବାଇବେଲ କେମିତି ପଢ଼ାଯାଏ ପ୍ରତି ରବିବାର କୁହାଯାଏ। ଏଠି ଶନିବାର ରବିବାର ଚର୍ଚ୍ଚ ଲାଗେ। ଆଖପାଖ ଅଞ୍ଚଳରୁ ଏଠି ଲୋକ ବୁହାଇକି ଆସନ୍ତି। ମୁଁ ଏଠି ଦେଖୁଛି, ଦେଖନ୍ତୁ, ଇଏ ହେଉଛି ବାଇବେଲ, ଯେଉଁଠି ଏଠି ରଖାଯାଇଛି। ବାଇବେଲ ରଖାଯାଇ ତାଙ୍କୁ ଯେଉଁମାନଙ୍କୁ ଧର୍ମାନ୍ତୀକରଣ କରାଯାଉଛି, ସେମାନଙ୍କୁ ଖ୍ରୀଷ୍ଟ ଧର୍ମରେ ସେମାନଙ୍କୁ ସାମିଲ କରାଯାଉଛି ଏବଂ ତାପରେ ବାଇବେଲକୁ ଏଠି ପାଠ କରାଯାଉଛି, ପ୍ରାର୍ଥନା ସଭା କରାଯାଉଛି।
ତ ମୁଁ ଆପଣମାନଙ୍କୁ ହୃଦୟପୂର୍ଣ୍ଣ ଅନୁରୋଧ କରୁଛି ହୃଦୟରୁ ଯେ ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ। ହୁଏତ ଭିଡ଼ିଓ ଯଦି ମୋର ଲମ୍ବା ହେଇଯିବ 5 ମିନିଟରୁ ଅଧିକ, ମୁଁ ନିହାତି ଭିଡ଼ିଓକୁ ଷ୍ଟପ୍ କରିଦେବି। ତାର ସେକେଣ୍ଡ ପାର୍ଟରେ ପୁଣି ତାର ଡିଟେଲ୍ସ ନେଇ ଆଣିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଆମେ ଭିଡ଼ିଓର ବା ବିଷୟ ମଧ୍ୟକୁ ଆମେ ଯିବା। ଯେ ପ୍ରଥମ ପଏଣ୍ଟ ହେଲା ଯେ ଡ୍ରିମ୍ ସେଣ୍ଟରରେ ପିଲାମାନଙ୍କର ଶିକ୍ଷା ବିଷୟ ଆଉ ହଷ୍ଟେଲର ସୁବିଧା କରାଯାଇଛି। ମ୍ୟାଡ଼ାମ ଜଣଙ୍କର କହିବା କଥା ଅନୁସାରେ, ଆପଣମାନେ ତ ଭିଡ଼ିଓ ଦେଖି ଜାଣିଥିବେ ଯେ ଏଇଠି କେବଳ ପିଲାମାନଙ୍କର ଶିକ୍ଷା ପାଇଁ ଆଉ ପିଲାମାନଙ୍କର ରହିବା ଖାଇବାର ବ୍ୟବସ୍ଥା ପାଇଁ ହଷ୍ଟେଲ କରାଯାଇଛି। ତ ଏଇଠି ଚର୍ଚ୍ଚର କ'ଣ ଆବଶ୍ୟକ ବୋଲି ମ୍ୟାଡ଼ାମ ଜଣକ କହୁଛନ୍ତି। ମ୍ୟାଡ଼ାମର ଗୋଟେ ଯୁକ୍ତି ଯେ ଏଇଠି ଚର୍ଚ୍ଚ କାହିଁକି ହେଲା? ଏଇଠି ତ କେବଳ ପିଲାମାନଙ୍କୁ ପାଠ ପଢ଼େଇବାର କର୍ତ୍ତବ୍ୟ, ପିଲାମାନଙ୍କୁ କେବଳ ପାଠ ପଢ଼େଇବା ବିଷୟରେ ଶିକ୍ଷା ଦେବା ଦରକାର ଆଉ ପିଲାମାନଙ୍କୁ ରହିବା ଖାଇବା ଏସବୁ ବିଷୟରେ ଏଇଠି ରହିବା ଦରକାର ଥିଲା। ଏଇଠି ଚର୍ଚ୍ଚର କାହିଁକି ଆବଶ୍ୟକ? ଚର୍ଚ୍ଚ ଏଇଠି କାହିଁକି କରାଯାଇଛି? ଏ ଦିନେ 2 ଦିନ ତଳେ ତ ଆପଣମାନେ ଦେଖିଥିବେ, ସବୁ ଆମର ମାନେ ଭାରତର ସବୁ ସ୍କୁଲରେ ଗଣେଶ ପୂଜା ହେଲା। ମାନେ କୋଉଠି ହେଲା? ଆପଣମାନଙ୍କୁ ମୁଁ କହିବା କଥା ଧ୍ୟାନ ଶୁଣିଲେ ତ, ସବୁ ସ୍କୁଲରେ। କୋଉଠି ହେଲା? ସ୍କୁଲରେ। କ'ଣ ହେଲା? ଗଣେଶ ପୂଜା। ମାନେ ପ୍ରତ୍ୟେକ ବର୍ଷ ଆଜ୍ଞା ଗଣେଶ ପୂଜା ହେବ, ସରସ୍ୱତୀ ପୂଜା ହେବ, ଦୁର୍ଗା ପୂଜା ହେବ, କାର୍ତ୍ତିକ ପୂଜା ହେବ ଆଉ ଅନେକ ପ୍ରକାର ଇଏ ଲକ୍ଷ୍ମୀ ପୂଜା, ଯାହା ଯାହା ପର୍ସନାଲି ପୂଜା ଗୁଡ଼ାକ, ଅନେକ ପୂଜା ଗୁଡ଼ାକ କୋଉଠି ହୁଏ ଆଜ୍ଞା? ସ୍କୁଲରେ ହୁଏ। ସ୍କୁଲରେ କ'ଣ ରହିବା ଦରକାର ଥିଲା? କେବଳ ପାଠ ବିଷୟରେ ଶିକ୍ଷା ଦେବା ବିଷୟରେ ସେଇଠି ଶିକ୍ଷା ଦେବା କଥା ଦରକାର ଥିଲା। କୋଉଠି? ସ୍କୁଲ ମାନଙ୍କର କୋଉ ବିଷୟ ଶିକ୍ଷା ଦିଆଯାଏ? କେବଳ ପାଠ ପଢ଼ା ବିଷୟରେ। ଭବିଷ୍ୟତ କିପରି ଭାବରେ ଆମେ ଆଉ ଉଜ୍ଜଳ କରିପାରିବା, ଭବିଷ୍ୟତକୁ କେମିତି ଆମେ ସଜାଡ଼ି ପାରିବା, କେମିତି ଆମେ ଉତ୍ତମ କାମ କରିପାରିବା, କେମିତି ଗୋଟେ ଭଲ ଚାକିରିଟେ କରିବା, କେମିତି ଆମେ ନିଜେ ଶିକ୍ଷା ଲାଭ କରୁ କରୁ ଅନ୍ୟକୁ ଭଲ ଶିକ୍ଷା ଦେଇପାରିବା, ସେଇ ବିଷୟରେ ନେଇକି କୋଉଠି ଶିକ୍ଷା ଦେବା ଦରକାର ଥିଲା? ସ୍କୁଲରେ। କିନ୍ତୁ ସ୍କୁଲରେ କ'ଣ କୋଉ ବିଷୟରେ ଶିକ୍ଷା ହେଉଛି? ସେଇଠି ପୂଜା ମଧ୍ୟ କରାଯାଏ। କୋଉ କୋଉ ପୂଜା ଗୁଡ଼ାକ? ଏଇ ଯୋଉ ଯେତିକି ମୁଁ ଲିଷ୍ଟ ଦେଖେଇଲି, ସେ ପୂଜା ଗୁଡ଼ାକ କୋଉଠି ହେଉଛି? ସ୍କୁଲ। ସେଟା କ'ଣ କେବଳ ପ୍ରାଇଭେଟ ହିଁ ନୁହଁ, ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କୁ ମଧ୍ୟ ସେଗୁଡ଼ାକ କରାଯାଉଛି।
ତ ମ୍ୟାଡ଼ାମ ସେଇଠୁକୁ ନା, ସେଇଠୁକୁ ଆମେ କାହିଁକି ଯିବା? ସେଇଠୁକୁ ଯିବାର ଆବଶ୍ୟକ ନାହିଁ। ତ ଏଇଠି ଚର୍ଚ୍ଚ କାହିଁକି ହେଲା? ଆରେ ତମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯାଇକି ସେଇ ଆଙ୍ଗୁଠିଟା ସେଇଠି ଯାଇକି ଗେଞ୍ଜୁନାହାନ୍ତି, ସେଇ ଯୋଉ ମୁଣ୍ଡଟା ସେଇଠି ଯାଇକି ଟିକେ ଭର୍ତ୍ତି କଲେ ଭଲ ହବ। ଗଭର୍ଣ୍ଣମେଣ୍ଟରେ ଯୋଉଟାକି ସରକାର ସେଇଠୁକୁ ଅର୍ଡର ଦେଇଛନ୍ତି ଯେ ଏ ପୂଜା ଗୁଡାକ ଏଠି ହବା ଦରକାର ହିଁ ଦରକାର, ନା ଫିଟିବାକୁ ନାହିଁ, ହବା ହିଁ ହବାର ଦରକାର ହିଁ ଦରକାର। ସରକାର ନିଜେ ସେଇଠି ଅନୁମତି ଦେଇଛନ୍ତି। ଆଉ ଏଇଟା ପ୍ରାଇଭେଟ ସ୍କୁଲଟା ଯୋଉ ଡ୍ରିମ୍ ସେଣ୍ଟର। ତ ମୋର ଗୋଟେ କଥା, ଏମାନେ ସେ ଭିତରେ ପଶିବାର କାରଣ କ'ଣ? ଏମାନଙ୍କର ଅଧିକାର କିଏ ଦେଲା?